ନରସିଂହପୁର ଛାଡଖାଇ ମହୋତ୍ସବ କଟକ ସାଂସଦଙ୍କ ଦ୍ୱାରା ଉଦ୍ଘାଟିତ। କଟକ ସାଂସଦ ଏବଂ ବିଧାୟକ ମିଶି ଫିତା କାଟିଲେ। 6 ଦିନ ଧରି ଚାଲିବ 59ତମ ଛାଡଖାଇ ମହୋତ୍ସବ। ଏଥିରେ କଟକ ସାଂସଦ ଭର୍ତ୍ତୃହରି ମହତାବ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ପୁରୋଧା ଭାବରେ ବଡ଼ମ୍ବା ବିଧାୟକ ବିଜୟ କୁମାର ଦଳବେହେରା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ନରସିଂହପୁର ମହୋତ୍ସବ ଛାଡଖାଇ ମହୋତ୍ସବର ସଭାପତି ତହସିଲଦାର ଦାୟିତ୍ୱରେ ଥିବା ପ୍ରଳୟାନନ୍ଦ ଶତପଥୀ ଅତିଥି ଭାବରେ ଭାଷଣ ଦେଇଥିଲେ। ଦୀର୍ଘ 6 ଦିନ ଧରି ଏହି ମହୋତ୍ସବ ଚାଲୁ ରହିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି। ନରସିଂହପୁର ଥାନା ନିକଟରେ ଥିବା ତ୍ରିନାଥ ମେଳାକୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସମ୍ମାନିତ ଅତିଥି ଭାବରେ କଟକ ଜିଲ୍ଲାର ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକ ବିନୀତ ଅଗ୍ରୱାଲ, ନରସିଂହପୁର ଛାଡଖାଇ ମହୋତ୍ସବର ସମ୍ପାଦକ ତଥା ସ୍ଥାନୀୟ ଅଞ୍ଚଳର ଥାନା ଅଧିକାରୀ ଭବାନୀ ଶଙ୍କର ଖୁଣ୍ଟିଆ, ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି, ପୂର୍ବତନ ବଡ଼ମ୍ବା ଅଧ୍ୟକ୍ଷ ବିଭୁଦତ୍ତ ପଟ୍ଟନାୟକ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ବିଶ୍ୱଜିତ ମହାନ୍ତି, ଅଭିନେତା ଶ୍ରୀତମ ଦାସ, ସରପଞ୍ଚ ସୁଭାଷିନୀ ମିଶ୍ର, କ୍ୟାପ୍ଟେନ୍ ଦୁର୍ଲଭ ମିଶ୍ର ପ୍ରମୁଖ ଏଥିରେ ଉପସ୍ଥିତ ରହିଥିଲେ। ନରସିଂହପୁର ଦେବଦତ୍ତ ମଳୟ କୁମାର ବରାଳ, ଓଡ଼ିଶା ମୋବାଇଲ।